ପାଣିରେ ବୁଡ଼ି 3 ପିଲା ନିଖୋଜ। କଟକ ଜଗତପୁର ସାତବାଟିଆ ନିକଟରେ ବୁଡ଼ିଗଲେ। ମହାନଦୀରେ 4 ପିଲା ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଉଦ୍ଧାର ଓ 3 ଜଣ ନିଖୋଜ ଥିବା ସୂଚନା। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପାଣିରେ ବୁଡ଼ି 3 ପିଲା ନିଖୋଜ। କଟକ ଜଗତପୁର ସାତବାଟିଆ ନିକଟରେ ଘଟିଛି ଅଘଟଣ। ମହାନଦୀରେ 4 ପିଲା ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ଉଦ୍ଧାର ହୋଇଛନ୍ତି, 3 ଜଣ ନିଖୋଜ ଅଛନ୍ତି, ଜଣେ ଉଦ୍ଧାର ହୋଇଛି। ଏବଂ ସବୁଠୁ ବଡ଼ କଥା, ଅଗ୍ନିଶମ ବାହିନୀ ବର୍ତ୍ତମାନ ସମୟରେ ଖୋଜାଖୋଜି ଜାରି ରଖିଛନ୍ତି। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ପାଣିରେ ବୁଡ଼ି 3 ପିଲା ନିଖୋଜ। କଟକ ଜଗତପୁର ସାତବାଟିଆ ନିକଟରେ ବୁଡ଼ିଗଲେ ମହାନଦୀରେ 4 ପିଲା। ଗାଧୋଇବା ବେଳେ ବୁଡ଼ି ଯାଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ 3 ଜଣ ନିଖୋଜ ଥିବା ସୂଚନା ମିଳୁଛି। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ, ଯେ 3 ଜଣ ପିଲା ନିଖୋଜ ଅଛନ୍ତି, ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଶ୍ୱଜିତ ଦାସ, ଆମ କଟକ ପ୍ରତିନିଧି। ବିଶ୍ୱଜିତ, ବର୍ତ୍ତମାନ ସମୟରେ ଏ 3 ଜଣ ପିଲା ଯେଉଁମାନେ ନିଖୋଜ ଅଛନ୍ତି, ସେମାନଙ୍କର କୌଣସି ସନ୍ଧାନ ମିଳିଲାନି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରହିଛି, ଖୋଜାଖୋଜି କରୁଛି ଏବଂ ଯେହେତୁ ରାତି ସମୟ ରହିଛି, ସେଠାରେ ଲାଇଟର ବ୍ୟବସ୍ଥା ନାହିଁ, ତେଣୁ ଟର୍ଚ୍ଚ ଲାଇଟରେ ସେମାନେ ଖୋଜାଖୋଜି କରୁଛନ୍ତି। ପାୱାର ବୋଟ ମଧ୍ୟ ଯାଇଛି ଏବେ ନଦୀ ଭିତରକୁ। ଅଗ୍ନିଶମ ଟିମ୍ ପହଞ୍ଚି ସେ ଖୋଜାଖୋଜି ଆରମ୍ଭ କରିଛନ୍ତି। ଯାହା ସୂଚନା ମିଳୁଛି, ସନ୍ଧ୍ୟା ସମୟରେ 4 ଜଣ ପିଲା ସେମାନେ ନୂଆ ବଜାରର ଏକ କଲେଜ, କଟକ ନୂଆ ବଜାର ଏକ କଲେଜରେ ପାଠ ପଢୁଥିଲେ ଏବଂ ସେଠାରୁ ସେମାନେ ସବୁ ପିଲାମାନେ ସାଙ୍ଗ ହେଇକି ସାତବାଟିଆ ଦେଇକି କଇରା ନଦୀ ଯୋଉ ରହିଛି ସାତବାଟିଆ ନିକଟରେ, ସେ ନଦୀ କୂଳକୁ ଯାଇଥିଲେ ଏବଂ ଗାଧଉଥିଲେ। ଗାଧୋଇବା ସମୟରେ 4 ଜଣ ସାଙ୍ଗ ସେମାନେ ସାଙ୍ଗ ହେଇ ଗାଧଉଥିଲେ। ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ 3 ଜଣ ବୁଡି ଯାଇଛନ୍ତି। ସେ 3 ଜଣଙ୍କୁ ଏବେ ଖୋଜାଖୋଜି ଜାରି ରହିଛି ଏବଂ ସେମାନେ ହଉଛନ୍ତି କଲ୍ୟାଣ ନଗରର ବୋଲି ସମସ୍ତେ ଛାତ୍ରମାନେ ସୂଚନା ମିଳୁଛି। କିନ୍ତୁ ସେମାନଙ୍କ ପରିଚୟ କଣ, ସେମାନଙ୍କ ନାଁ ଗୁଡିକ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କାରଣ କିଛି ସମୟ ପୂର୍ବରୁ ଯାହା ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି କି 4 ଜଣ ପିଲା ହିଁ, କଲେଜ ପିଲା ହିଁ, ସେମାନେ ଗାଧୋଇବା ପାଇଁ ଆସିଥିଲେ, ସାତବାଟିଆ ଦେଇ କଇରା ନଦୀ କୂଳକୁ ଯାଇଥିଲେ। ସେଠାରେ ଗାଧୋଇବା ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି ଏବଂ ଏ ଅଗ୍ନିଶମ ବାହିନୀ ଖବର ପାଇବା ପରେ ତୁରନ୍ତ ପହଞ୍ଚିଥିଲା ଏବଂ ଜଣକୁ ଉଦ୍ଧାର ମଧ୍ୟ କରିଛି ଏବଂ ଜଣକୁ ଉଦ୍ଧାର କରି ମେଡିକାଲ ପଠାଯାଇଛି। ଆଉ 3 ଜଣ ଏପର୍ଯ୍ୟନ୍ତ ନିଖୋଜ ରହିଛନ୍ତି ଏବଂ 3 ଜଣଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନି। ଯେହେତୁ ଆପଣ ଜାଣିଛନ୍ତି ରାତି ସମୟ ରହିଛି ଏବଂ ସାତବାଟିଆ ନଦୀରୁ ଭିତରକୁ କଇରା ନଦୀ ରହିଛି, ତା ଭିତରକୁ ଯାଇକି ଗାଡି ପଶି ଖୋଜିବା ଗୋଟେ କଷ୍ଟକର ହୋଇଥିଲା। ତେଣୁ ସେମାନେ ବୋଟ ସାହାଯ୍ୟରେ, ପାୱାର ବୋଟ ଅଛି, ପାୱାର ବୋଟକୁ ନେଇକି ସେମାନେ ପାଣି ଭିତରେ ଖୋଜାଖୋଜି ଆରମ୍ଭ କରିଛନ୍ତି ଏବଂ ଅଗ୍ନିଶମ ବାହିନୀ ଟିମ୍ ମଧ୍ୟ ଖୋଜାଖୋଜି କରୁଛି।
ବିଶ୍ୱଜିତ, ଯେଉଁ ଯୁବକ ବା ଯେଉଁ ଛାତ୍ରଙ୍କୁ ଉଦ୍ଧାର କରାଯାଇଛି ଏବଂ ଯେଉଁ 3 ଜଣ ନିଖୋଜ ଅଛନ୍ତି, ସେମାନଙ୍କର ବୟସ ଆନୁମାନିକ କେତେ ହେବ?
ଦେଖନ୍ତୁ, କୁହାଯାଉ ସମସ୍ତେ ହଉଛନ୍ତି କଲେଜର ଛାତ୍ରମାନେ। ସେମାନେ 4 ଜଣ ଯାକ କଲେଜ ଛାତ୍ର ରହିଛନ୍ତି। ପାଖାପାଖି କୁହାଯାଉଛି 18ରୁ 19 ବର୍ଷ ବୟସ ତାଙ୍କର ହବ। ସେମାନଙ୍କ ଘର ମଧ୍ୟ କଲ୍ୟାଣନଗର ଅଞ୍ଚଳରେ। ସେ କଟକ ନୂଆ ବଜାର ଏକ କଲେଜରେ ପାଠ ପଢୁଥିଲେ। ତେଣୁ ସେମାନେ କୋଉ ପରିସ୍ଥିତିରେ ସେମାନେ ଗାଧୋଇବା ପାଇଁ ଏତେ ବାଟ ଗଲେ? କାରଣ କଟକ ଠାରୁ ପାଖାପାଖି 10ରୁ 12 କିଲୋମିଟର ହଉଛି ସାତବାଟିଆ। ସେମାନେ କୋଉ ପରିସ୍ଥିତିରେ ଏତେ ବାଟ ଯାଇକି ଗାଧୋଇବାକୁ ଯାଇଥିଲେ ନା ଆଉ କିଛି ପାଇଁ ସେଟାକୁ ଯାଇକି ସେ ଗାଧୋଇବା ପାଇଁ ଯାଇଛନ୍ତି ନା ବୁଲିବା ପାଇଁ ଯାଇଥିଲେ, ଏସବୁ କଥା ତ ସ୍ପଷ୍ଟ ହୋଇନି। କାରଣ ଯୋଉ ପିଲାକୁ ଉଦ୍ଧାର କରାଯାଏ ସେ ପିଲା ହିଁ ସ୍ପଷ୍ଟ କରିପାରିବ। କିନ୍ତୁ ବଡ କଥା ହଉଛି ରହିଛନ୍ତି, ବୁଡି ଯାଇଛନ୍ତି ବା ତାଙ୍କୁ ଖୋଜାଖୋଜି କରାଯାଉଛି, ତାଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରୁନାହିଁ। ଏବଂ ଯେହେତୁ ସେଠାରେ ଟିକେ ସୁଅ ରହିଛି ଏବଂ ପାଣି ଗଭୀର ରହିଛି, ତେଣୁ ରାତି ସମୟ ହୁଏତ ଅଗ୍ନିଶମ ବାହିନୀର ଟିମ୍ ସେମାନେ ଯୋଉ କ୍ୟାମେରା ବ୍ୟବହାର କରିପାରନ୍ତି, କାରଣ ରାତି ସମୟ ରହିଛି, କ୍ୟାମେରା ସ୍ପଷ୍ଟ ଦେଖାଯିବନି। ତେଣୁ ହୁଏତ ସେଥିପାଇଁ କଷ୍ଟ ହଉଛି ଖୋଜିବା ଏବଂ ରାତିରେ ଲାଇଟ୍ ମଧ୍ୟ ନାହିଁ ସେଠାରେ ସେ ଅଞ୍ଚଳରେ। ତେଣୁ ନଦୀ କୂଳରେ ଖୋଜିବା ଗୋଟେ କଷ୍ଟ ହଉଛି। ତେଣୁ କହିପାରିବା, ଆଶା କରିବା ଖୁବ ଶୀଘ୍ର ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନ କରିକି 3 ଜଣ ଯୋଉ ପିଲା ନିଖୋଜ ଅଛନ୍ତି ତାଙ୍କୁ ଉଦ୍ଧାର କରିବ। ଏବଂ ଯାହା କୁହାଯାଉଛି ଅଗ୍ନିଶମ ଟିମର ଆହୁରି ଟିମ୍ ମଧ୍ୟ ମଗାଯାଇଛି, ସେ ପାୱାର ବୋଟ ମଧ୍ୟ ମଗାଯାଇଛି। ଦୁଇ ଦୁଇଟି ଟିମ୍ ସେମାନେ ଖୋଜାଖୋଜି କଲେ ହୁଏତ ଶୀଘ୍ର ମିଳିଯାଇ ପାରନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଦାସ ତମାମ ସୂଚନା ପାଇଁ। ଆମ କଟକ ପ୍ରତିନିଧି ବିଶ୍ୱଜିତ ଦାସ ଅଧିକ ସୂଚନା ଦେଉଥିଲେ। ମହାନଦୀରେ 4 ଜଣ ବୁଡ଼ି ଯାଇଥିଲେ, ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ 3 ଜଣ ନିଖୋଜ ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ସମୟ ସୁଦ୍ଧା ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛନ୍ତି।